ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲା। ଶିବସାଇ ଗେଷ୍ଟ ହାଉସ୍ରେ 201 ନମ୍ବର ରୁମ୍କୁ ସିଲ୍ କଲା ପୁଲିସ। ସିସିଟିଭି ଫୁଟେଜ୍ ଏବଂ ରେଜିଷ୍ଟରର ଯାଞ୍ଚ। ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ର ଚଢ଼ାଉ। ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କଲା ଜୈଶ ଇଲ୍ ହିନ୍ଦ ଆତଙ୍କବାଦୀ ସଂଗଠନ। ବିସ୍ଫୋରଣ ପୂର୍ବରୁ ରେକି କରିଥିଲେ ଆତଙ୍କୀ, ବନ୍ଦ ପଡ଼ିଥିଲା ସିସିଟିଭି। ଏନ୍ଆଇଏ କରିବ ଯାଞ୍ଚ। ସର୍ବନିମ୍ନ ଆବଶ୍ୟକତାରେ ଓଡ଼ିଶା ପଛୁଆ। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ରନ୍ଧନ ଗ୍ୟାସ୍ ଭଳି ନିହାତି ଜରୁରୀ ଜିନିଷ ଯୋଗାଇ ଦେବାରେ ଓଡ଼ିଶା ସମେତ ଚାରି ରାଜ୍ୟ ପଛୁଆ। 2018 ପରେ ପଛୁଆ ଥିବା 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରକାଶ। ଫେବୃଆରୀ ମାସ ପାଇଁ ଆସିଲା କରୋନା ଗାଇଡଲାଇନ୍। ଆସନ୍ତା 1ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ବିବାହ ଓ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଆସିବ ଏସ୍ଓପି। ରାଜ୍ୟରେ ପ୍ରଭାରୀ, ଦିଲ୍ଲୀରେ ଅସନ୍ତୁଷ୍ଟ ନେତା। ଏପଟେ ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି ଚେଲା କୁମାର। ସେପଟେ ଦଳର ପ୍ରଦର୍ଶନକୁ ନେଇ ଦିଲ୍ଲୀରେ ଫେରାଦ ହେଉଛନ୍ତି ରାଜ୍ୟ କଂଗ୍ରେସର କିଛି ନେତା। ଏବଂ କଟକରେ କାୟା ମେଲାଉଛି ନକଲି ସାମଗ୍ରୀ। ନକଲି ଘିଅ କାରବାର ଅଭିଯୋଗରେ ସୁଭାଷ ଘିଅ ମାଲିକ ସୁଭାଷ ମଲ୍ଲିକ ଗିରଫ। ଜଗତପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମର୍କତନଗର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ।